ବିଜେପିର ଶକ୍ତି କେତେ ବୃଦ୍ଧି କରିବ?
କ୍ୟାମେରା ବାଇଟ୍ ଚାଲିଛି ବା।
ଆଜି ଗନ୍ଦିଆ ବ୍ଲକର ଆମର ଆଦରଣୀୟ ମାନେ ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟରେ ଗୋଟେ ସୁଶାସନ ଦେଇଛନ୍ତି। ଏ 120 ଦିନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳିଲାଣି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ନେତୃତ୍ୱ ନେଇଛନ୍ତି, ସେ 3 ଟର୍ମ ଅବିକା ପ୍ରଧାନମନ୍ତ୍ରୀ। ଗୋଟେ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମାଜରେ କିଛି କାମ କରିବ। ଯେମିତି ଆମେ ସୁଭଦ୍ରା ଯୋଜନା କଲେ, ବର୍ତ୍ତମାନ କୋଟିଏରୁ ଅଧିକ ମା ଭଉଣୀମାନେ ଏଥିରୁ ଆମେ ସାହାଯ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ତାଙ୍କର ବଦଳିବ। ତାପରେ ପରେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଲେଖେ ଦେବୁ। କୃଷକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ହାତକୁ ଆମେ ନେଇଛୁ, ଆମ ସରକାର ହାତକୁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେଥିରେ ଆକୃଷ୍ଟ ହେଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ, ଗନ୍ଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଗନ୍ଦିଆରେ ଯେତେ ଯେତେ ସ୍ୱପ୍ନ ଆମେ ଦେଖିଛୁ ଗନ୍ଦିଆ ମାଟିର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ମିଶିକି କରିବୁ।
ଆପଣ କହୁଥିଲେ ଗୋଟିଏ ଦଳ ରହିବ, ସେ ହେଉଛି ବିଜେପି, ମୋଦିଙ୍କ ନେତୃତ୍ୱରେ ଗୋଟିଏ ଦଳ।
ମୁଁ କହୁଥିଲି, ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକିନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ କାରଣରୁ ସେ ସମୟ ଦେଇପାରିବେ ନାହିଁ, ସଂଗଠନ କରିପାରିବେ ନାହିଁ ଏବଂ ତାଙ୍କର ସେକେଣ୍ଡ ପିଢ଼ିର ନେତା ଆଉ କେହି ନାହାନ୍ତି। ଆଉ ଯାହାଙ୍କୁ ନେଇକି ସେ ସଂଗଠନ କରୁଥିଲେ, ପାଣ୍ଡିଆନ, 5Tର ପୂର୍ବତନ ସଚିବ, ତାଙ୍କୁ ଲୋକ ଗ୍ରହଣ କଲେ ନାହିଁ। ତେଣୁ ସେ ଦଳ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ନାହିଁ ଏବଂ ଧୀରେ ଧୀରେ ସେ ପାର୍ଟିରୁ ଲୋକମାନେ, ନେତାମାନେ ଖାଲି ହେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଲୋକ ମାନେ ପାର୍ଟି ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ।
ଆହୁରି ବଡ଼ ନେତା ଆସିବେ ବିଜେପି?
ନିଶ୍ଚିତ ମିଶିବେ, ବହୁତ ଯୋଗାଯୋଗରେ ଆମ ସହିତ ଅଛନ୍ତି ଆଉ ଆଗାମୀ ଦିନରେ ମିଶିବେ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେଉଁ କହୁଥିଲେ ଧାନ 3100 ଟଙ୍କା କରାହେଇଛି, ଚାଷୀ ବହୁତ ଖୁସି ଅଛନ୍ତି, ଏଥର ଅଧିକ ଚାଷ ମଧ୍ୟ କରୁଛନ୍ତି, ବହୁତ ଜମିରେ ଚାଷ ହେଇଛି, କେମିତି କ'ଣ ତାକୁ ସରକାର କିଣିବେ?
ଆମର ପ୍ଲାନିଂ ହେଇଛି, ଆମେ କୃଷକମାନଙ୍କଠୁ ଧାନ ଆମେ କିଣିବୁ। ପ୍ରତ୍ୟେକ ମଣ୍ଡିରେ ସୁବ୍ୟବସ୍ଥା ହେବ। ପ୍ରତି ମଣ୍ଡି ପିଛା ଜଣିଏ ଆଉ ଅଫିସର ଚାର୍ଜରେ ରହିବେ, କଲେକ୍ଟର ମଧ୍ୟ ଚାର୍ଜରେ ରହିବେ, ଦୁଇଟା ଜିଲ୍ଲା ପାଇଁ ଜଣେ ମନ୍ତ୍ରୀ ଚାର୍ଜରେ ରହିବେ। ଯେମିତି ମଣ୍ଡି ସୁବ୍ୟବସ୍ଥା ହେଇକି ଚାଲିବ ଏବଂ ଆମର ଯେଉଁ 3100 ଟଙ୍କା ଆମେ ଦେବୁ, କୃଷକମାନଙ୍କ ଖାତାକୁ ଡାଇରେକ୍ଟ ଯିବ। ମିଡ଼ିଲ୍ ମ୍ୟାନ୍ ଯେମିତି ଏଥିରୁ କିଛି ଲାଭବାନ ନ ପାଇବ, ତାର ଆମେ ପ୍ରୟାସ ଜାରି।
ସବୁ ଧାନ କିଣାଯିବ? ସାଟେଲାଇଟ୍ ସର୍ଭେ ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ଆମର ଯେଉଁ ସରକାରୀ ହିସାବ ଅଛି, ନନ୍ ଇରିଗେଟେଡ଼ ଜମିମାନଙ୍କରେ 13 କୁଇଣ୍ଟାଲ ଏବଂ ଇରିଗେଟେଡ଼ ଜମିମାନଙ୍କରେ 19 କୁଇଣ୍ଟାଲ, ତାକୁ ହିସାବ କରିକି ଆମେ କିଣିବୁ ଆଉ ସବୁ ଧାନ କିଣିବୁ, କିଛି ଅସୁବିଧା ନାହିଁ।
ସାଟେଲାଇଟ୍ ସର୍ଭେ ଯେଉଁ ହୁଏ, ସେଟା ଆରମ୍ଭ ହେଲାଣି ୟାର ଭିତରେ?
ସାଟେଲାଇଟ୍ ସର୍ଭେ ଆରମ୍ଭ ହୋଇଯାଇଛି। ସାଟେଲାଇଟ୍ ସର୍ଭେ ଆସିଗଲା ପରେ ଆମେ ଟୋକନ ଡିଷ୍ଟ୍ରିବ୍ୟୁଟ୍ କରିବୁ। ସବୁ କାମ ସୁଚାରୁ ରୂପେ ଚାଲିଛି। ଆମର ପଲିସି ମଧ୍ୟ ବାହାରିଗଲାଣି, ପଲିସି ଆମେ ତିଆରି କରିଦେଲୁଣି। ଇଏ କାର୍ଯ୍ୟ ସୁଚାରୁ ରୂପେ ନିଶ୍ଚିତ ଭାବରେ ହେବ।
ଟୋକନ ଜେନେରେଟକୁ ନେଇକି ପୂର୍ବରୁ ଅନେକ ବିବାଦ ରହିଥିଲା, ଏଥର ସେମିତି କିଛି?
ନାଇଁ, ଟୋକନରେ କୌଣସି ବିବାଦ ହେବ ନାହିଁ। ସେଥିରେ କଲେକ୍ଟରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଟୋକନ ଠିକ୍ ଭାବରେ ବଣ୍ଟନ ହେବ।
ତାର ବ୍ୟବସ୍ଥାଟା କ'ଣ? 13 କୁଇଣ୍ଟାଲ, ଯେଉଁ 19 କୁଇଣ୍ଟାଲ ନା 17 କୁଇଣ୍ଟାଲ?
13 କୁଇଣ୍ଟାଲ ନନ୍ ଇରିଗେଟେଡ଼ ଜମିମାନଙ୍କରେ, ଇରିଗେଟେଡ଼ ଜମି ପାଇଁ 19 କୁଇଣ୍ଟାଲ। ଇଏ ହେଉଛି ସରକାରୀ ହିସାବ, ସେଇ ହିସାବରେ ଆମେ ଧାନ କିଣିବୁ।
ତା ବାହାରେ ମଧ୍ୟ ଧାନ କିଣା ହେବ?
ନାଇଁ, ତା ବାହାରେ ଧାନ ପରେ ସରକାର ଡିସିସନ୍ ନେବେ, କିନ୍ତୁ ଆଗ ଏଇ ଡିସିସନ୍ରେ ଆମେ ନେବୁ।
ସାର୍, ଆପଣ ଯେମିତି କହୁଥିଲେ ଢେଙ୍କାନାଳକୁ ଲୋକସଭା, ଗୋଟିଏ ଲୋକସଭା କରାଯିବ 7ଟା ନିର୍ବାଚନକୁ ମିଶେଇକି।
ନାଇଁ, ଆଗକୁ ଆପଣଙ୍କର 2026 ବେଳକୁ ମାନେ ଡିଲିମିଟେସନ୍ ହେଲା ପରେ ଅନେକ ଏମ୍ଏଲ୍ ସିଟ୍ ବଢ଼ିବ, ଏମ୍ପି ସିଟ୍ ବଢ଼ିବ। ସେଥିପାଇଁ ଆମର ଆଶା ସେ ଢେଙ୍କାନାଳ ଜିଲ୍ଲା ଗୋଟିଏ ଏମ୍ପି ସିଟ୍ ହେବ, ମୋର ବିଶ୍ୱାସ। ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ 4ଟି ଏମ୍ଏଲ୍ ସିଟ୍, ସେ 7ଟି ଏମ୍ଏଲ୍ ସିଟ୍ ହେବ, ଏ ବିଶ୍ୱାସ ଅଛି। ଆଗକୁ ବଢ଼ିବ ସିଟ୍। ଏବଂ ଗନ୍ଦିଆ ନିର୍ବାଚନ ମଣ୍ଡଳୀ ଯେଉଁଟା ଆବଲିଶ ହେଇଯାଇଛି, ସେଇଟା ପୁନର୍ଜୀବିତ ହେବ।
ମ୍ୟାଡ଼ାମ୍ ଟିକେ ଆସନ୍ତୁ।
କାହିଁ ଦଳ ଛାଡ଼ିଲେ?